ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ ସ୍ତୁବନ୍ତି ଦେବୈସ୍ତବୈ ବେଦୈଃ ସାଙ୍ଗପଦୌକମୁପନିଷଦୈର୍ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଦ୍ୱାବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ମନୁ ଗୁଣଗ୍ରାମ ଆନନ୍ଦେ ବନ୍ଦିଲେ କନ୍ଦର୍ପ। ତାହାର ବଦନ ଅନାଇ ରାଜା ସଲଜ ଚିତ୍ତେ କହି, ବ୍ରହ୍ମାର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହ ସୁବିଦ୍ୟା ତପ ଛନ୍ଦମୟ। ଯୋଗ ସାଧନେ ଅଙ୍ଗଗତ ତୁମ୍ଭ ସାଧନେ ବାକ୍ୟ ମତ। ଏ ସର୍ବଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମ ଯୋନି। ଏବେ ତେଜେ ବ୍ରହ୍ମା ରହେ ଧର୍ମ ପାଳନେ ତେଜ ବହେ। ଏଣୁ ତୁମ୍ଭର ଦରଶନେ ସଂଶୟ ନ ରହି ମନେ। ଏଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲ ନିଜ ଦେହି। ତୁମ୍ଭର ବାକ୍ୟ କର୍ଣ୍ଣ ପଥ ମିଥ୍ୟା ଅଟଇ ଏ ଜଗତ। ଏ ମୋ ଦୁହିତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି। ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନ ପାଦ ପ୍ରିୟ ବ୍ରତେ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେହ ହୃତି ଚନ୍ଦ୍ରମୁଖୀ। ଏହାର ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର ଅଗ୍ରତେ କହିଲେ ମୋହର ସାକ୍ଷାତେ। ଏଣୁ କଳ୍ପିଲା ଏହା ଚିତ୍ତେ ମୁଁ ଏବେ ସମର୍ପିବା ଅର୍ଥେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର ଗୃହ ଆଶ୍ରମ ଧର୍ମ କର। ଏଣେ ତୋ ପ୍ରତିବାଦୀ ନାହିଁ ପୁଷ୍କର ଧର୍ମ ଏହା କହି। ଉଦ୍ୟମ ଧର୍ମ ଏହା ଛାଡ଼ି ଯୋଗାନ୍ତ ଭିକ୍ଷୁ ପଥ ମାଡ଼ି। ଉଭୟ ଲୋକ ତାର ନାହିଁ ସେ ପୁଣି ସ୍ତମ୍ଭି ଭେଟି କାହିଁ। ତୁମ୍ଭର ଗୃହ ଧର୍ମାଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। କନ୍ଦର୍ପ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି କରିବି ଦାରପତି ପରିଗ୍ରହ। ତୁମ୍ଭେ ମୋହର ସ୍ନେହ ବହ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିଙ୍କୁ ଦର୍ଶନ କରି ବେଦ ବିଧାନେ ବିବାହ ସାରି। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ ଅମୂଲ୍ୟ ବସନ କାଞ୍ଚନ, ଗୃହ ପୁଷ୍କର ଗୃହମାନ ସକଳ ଦେଇ ବେନି ଜନେ ଗଲେ ସେ ଆପଣା ଭୁବନେ। ଆନନ୍ଦ ଚିତ୍ତେ ଦଣ୍ଡ ଧରି ମୁନିଙ୍କୁ ଆଲିଙ୍ଗନ କରି, କଣ୍ଠେ ହୃଷିତ ଅଶ୍ରୁ ମୁଖେ ବହୁତ ସ୍ନେହ ଭର ଶୋକେ ମୁନିଙ୍କୁ କନ୍ୟାଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ରଥ ଆରୋହି ବେନି ଜନେ ଗଲେ ସେ ଆପଣା ଭୁବନେ। ସେ ବେନି ଋଷି କଳ୍ପ ତଟେ ଅଶେଷ ମୁନିଙ୍କ ନିକଟେ ପର୍ଣ୍ଣକୁଟୀର ସେ ଭିଆଇ ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜିଲେ ଯଜ୍ଞ ଦାହି। ବିଷ୍ଣୁର ପାଦେ ଚିତ୍ତ ଦେଇ ବୁଦ୍ଧି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ। ପୁର ନିର୍ମିତ କୁଶ ଘାସେ ସେ ସ୍ଥାନେ ତାପ କ୍ଷୟ ନାଶେ। ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି କଳ୍ପିତ ସୁଖ ସେ ବୈରାଗ୍ୟ ପ୍ରଜାର ଅର୍ଥେ ରତି ରଙ୍ଗ। ସୁସ୍ୱର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃନ୍ଦ ଘେନି ସଙ୍ଗୀତ ଗଣ ବୀଣା ନାଦେ ଲଳିତ ଗୀତ ଅନୁବନ୍ଧେ। ପ୍ରତି ଦିବସ ପୁତ୍ର ଅର୍ଥେ ବିଷ୍ଣୁ ଚରିତ ହୃଦ ଗଦେ କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ହରି। ନିରତେ ବିଷ୍ଣୁ ଭାବ ଆସେ ସେବେ ନିଜନ ଗୃହ ଦାସେ ବିଷ୍ଣୁ ଚରିତ ହୃଦୟ ଧରି ନାମ ଶ୍ରବଣେ ଆଶ୍ରୟ କରି। ଏମନ୍ତ ନିଜ ମନ୍ୱନ୍ତରେ ସେ ଯୁଗ ପ୍ରସନ୍ନ ବେଭାରେ ଏକ ସନ୍ତତି ଚତୁର୍ଯୁଗେ ଯେ ଭାବ ଜନ୍ମାନ୍ତର ଲାଗେ। ଏମନ୍ତ ରତି ଭାବ କରି ତୃତୀୟ ତପୁ ଏ ସୁମରି। ଶୁଣ ବିଦୁର ପୁଣ୍ୟ ଦେହା କହିଲୁ ପଚାରିଲ ଯାହା। ଏ ଅଷ୍ଟ ରାଜାଙ୍କର କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏଣୁ ଏ ଆଦିର କାରଣ ଏବେ ହୋ ମନୁ ଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କନ୍ଦର୍ପ ଋଷି ଚରିତ୍ରେ ନାମ ଦ୍ୱାବିଂଶୋऽଧ୍ୟାୟଃ।